ନମସ୍କାର, ଓଡ଼ିଶା ହାଇଲାଇଟକୁ ସ୍ୱାଗତ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଆଜି ଭୋଟ ଗ୍ରହଣ କରାଯାଉଛି। 331 ବୁଥରେ ଭୋଟଦାନ କେନ୍ଦ୍ର କରାଯାଇଥିବା ବେଳେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁ ବୁଥରେ ଅଧିକ ଭୋଟର ଅଛନ୍ତି, ସେଠାରେ ଭୋଟରଙ୍କ ଅସୁବିଧା ଯେମିତି ନ ହେବ, ସେହି ହିସାବରେ ଭୋଟ କକ୍ଷ କରାଯାଇଛି। ସକାଳ 7ଟାରୁ ଭୋଟଦାନ ଆରମ୍ଭ ହୋଇଥିବା ବେଳେ ଭୋଟରମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାଡ଼ିରେ ଠିଆ ହୋଇ ଭୋଟ ଦେଉଥିବା ଦେଖାଦେଇଛି। 5 ବର୍ଷ ପରେ ଗ୍ରାମ ପଞ୍ଚାୟତ ନିର୍ବାଚନ ହେଉଥିବାରୁ ଭୋଟରଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଉଛି। ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଓ ଅନ୍ୟ ନିର୍ବାଚନ ଅଧିକାରୀମାନେ ସଠିକ୍ ଭାବରେ ମତଦାନ କରିବାକୁ ଲୋକଙ୍କୁ ବୁଝାଉଛନ୍ତି। ଏହି ବ୍ଲକରେ 27ଟି ଗ୍ରାମ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଓ ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେଉଛି। ଜିଲ୍ଲା ପରିଷଦ ଜୋନ୍ରେ ମୋଟ 16 ଜଣ ପ୍ରାର୍ଥୀ ଓ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସରପଞ୍ଚ ପଦବୀରେ 125 ଜଣ, ସମିତି ସଭ୍ୟ ଭାବରେ 99 ଜଣ ଓ ୱାର୍ଡ ମେମ୍ବର ପାଇଁ 496 ପ୍ରାର୍ଥୀ ପ୍ରାର୍ଥିନୀ ନିର୍ବାଚନରେ ଛିଡ଼ା ହୋଇଛନ୍ତି। ବ୍ଲକରେ ମୋଟ 84,703 ଜଣ ଭୋଟର ପ୍ରାର୍ଥୀ ଚୟନ କରିବେ।
14ର ମନୋଜ କୁମାର ଜୈନ। ଆମେ ଏଇ ପାଖେ ଯେନ୍ କର୍ମୀ ଆମର ଉନ୍ନତି କରବାର ଚାହୁଁଛେ, ତାକେ ଭୋଟ ଦେବା ଲାଗି ଚାହୁଁଛୁ। ଏନେ ପ୍ରଶାସନ ତରଫରୁ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛେ। ସକାଳେ 7 ବଜାରୁ ଆମର ଭୋଟିଂ ଷ୍ଟାର୍ଟ ହେଇଗଲା ଆଉ ବହୁତ ସୁରୁଖୁରୁରେ ଭୋଟିଂଟା ଚାଲିଛେ, କିଛି ଅସୁବିଧା ନାହିଁ।
କୁମାର ଯୋଶୀ। ମୁଇଁ ସିନାପାଲିର, ମୋର 6 ନମ୍ବର ୱାର୍ଡ଼ ଅଛି। ଆମେ 6 ନମ୍ବର ୱାର୍ଡ଼ଟା କରେକ୍ଟ 7 ବଜାନ ପରଫେକ୍ଟଲି ଆରମ୍ଭ ହେଇଛେ। ଆମେ ଭୋଟ ବାକ୍ସ ଦେଖିଲା ବେଳେ ପୁରା ଖାଲି ଥିଲା, ଏଜେଣ୍ଟ ମାନେ ବି ସବୁ ଥିଲେ ଆଉ ଭଲ ଭାବରେ ସୁରୁଖୁରୁରେ ପ୍ରଚାର ବି ହେଇଥିଲା ଆରୁ ଭଲ ଭାବରେ ଭୋଟ ଦେଉଛନ୍ତି, କୌଣସି ଗଣ୍ଡଗୋଳ ବି ନାଇଁ ହେବା। ତେଣୁକରି ମୁଇଁ ଏ ସମ୍ବାଦ ଭାଇକୁ ଯେନ୍ ଆସିଛନ୍ ଆର୍ ଆମଠୁ ଯେନ୍ ଟକିଂ ନେଉଛନ୍, ସେ ମାଧ୍ୟମରେ କହୁଛେ, ସମସ୍ତଙ୍କର ପିସ୍ରେ ଚାଲିଛେ ବୋଲିକି।
କେନ୍ତା ଲୋକକେ ଭୋଟ ଦେବ ବୋଲି ଚୟନ କରିଛନ୍?
ଆମେ ଇନର୍ ଯିଏ ପ୍ରକୃତରେ ଇ ଏରିଆର ଡେଭଲପ୍ କରିପାରବା, ସେମିତି ଲୋକ ଆମେ ଚୟନ କରିକି ଭୋଟ ଦେଇଛୁଁ। ଆର୍ ବାସ୍ତବିକ ଯାହାକେ ଚୟନ କରୁଛନ୍, ସେମାନେ ଭଲରେ ଏକା କାମ କରିବେ ବୋଲି ଆମର ଆଶା ଅଛି।
ସିନାପାଲିରେ ଆଜି ଇଲେକ୍ସନ୍ ଚତୁର୍ଥର ଏଇଟା, ଆଉ ଆମେ ଆଶା ଓ ଆକାଂକ୍ଷାରେ ସହ ଆମେ ସରପଞ୍ଚ ବାଛିମୁ। ଆରୁ ସିନାପାଲି ଉନ୍ନତି ଲାଗି ଯିଏ ବି କ୍ୟାଣ୍ଡିଡେଟ୍, ଭଲ୍ କ୍ୟାଣ୍ଡିଡେଟ୍, ତାକେ ଏକା ନିର୍ବାଚିତ କରବେ। ଆଉ ଆମର ଯେନ୍ ଅଛନ୍ କ୍ୟାଣ୍ଡିଡେଟ୍ ଗୁଡ଼ାକ, ସେମାନେ ଆମେ ଆଶା ଆକାଂକ୍ଷା ରଖୁଛୁ ଯେ ଯିଏ ବି କ୍ୟାଣ୍ଡିଡେଟ୍ ହେବା, ଆମର ଯେନ୍ ବିଫଳତା ଅଛି, ଯେନ୍ ଏଇଟା ଅଛି, ସବୁ ଏଇଟା ଆମେ କରବା ଆମର ଆଶା ଆକାଂକ୍ଷା ଅଛି।
କେନ୍ତା ପ୍ରାର୍ଥୀକେ ବାଛିକରି ଭୋଟ ଦେବେ?
ଆଜ୍ଞା, ସେଇଟା ତ କହି ନାଇଁ ହୁଏ, ଇଲେକ୍ସନର କଥା। ଆଉ ମୁଇଁ ଯାହା ଆଶା ରଖୁଛେ, ଯିଏ ବି ଭଲ୍ କ୍ୟାଣ୍ଡିଡେଟ୍ ଥିବା, ତାହାକେ ଏକା ଦିଆଯିବ।
ମୁଇଁ ସୁନିତା ମେହେର, ନମସ୍କାର। ମୁଇଁ ସରପଞ୍ଚ ପ୍ରାର୍ଥିନୀ। ଯେହେତୁ ସିନାପାଲି ଗ୍ରାମ ପଞ୍ଚାୟତର ଉନ୍ନତି କରବା ଲାଗି ମୁଇଁ ଠିଆ ହେଇଛେ। ଜନସାଧାରଣକେ ଯାହା ବି ତାଙ୍କର ଭୋଟ ଦାନ କରବାଟା ସେମାନେ ଶାନ୍ତି ଶୃଙ୍ଖଳା ସହିତ କରନ୍। ମୁଁ ତ ଆଶା ଅଛି ଯେ ସିନାପାଲି ଗୋଟେ ବିକାଶ କର୍ମି, ସିନାପାଲି ଅଞ୍ଚଳରେ ଯାହା ଯାହା ଅସୁବିଧା ଅଛି ସବୁକେ ସୁବିଧାରେ ପରିଣତ କରବି ବୋଲି ଆଶା ରଖିକରି ଠିଆ ହେଇଛେ। ମୁଁ ଜନସାଧାରଣକେ ଏତିକି କହିବି ଯେ କ୍ୟାଣ୍ଡିଡେଟ୍କେ ଦେଖନ୍ ଆଉ ତାଙ୍କର ଭୋଟ ଦାନ ଦିଅନ୍। ମୁଇଁ ତ ଯେନ୍ଟାକି ସମସ୍ତଙ୍କର ଆଶା ରଖିଛେ, ମୁଇଁ ନିହାତି ଭାବରେ ଆସବି ବୋଲିକରି ମୁଇଁ ଯେନ୍ ଆଶା ରଖିଛେ, ସେ ଆଶାକେ ପୂରଣ କରନ୍। ଆଉ ଯେତେ ମା ବାପା ଯେତେ ସମସ୍ତେ ଭୋଟ ଦେଇ ଆସିଛନ୍, ସେମାନେ ଆରାମସେ ତାଙ୍କର ଭୋଟ ଦାନ ଦେଇକରି ସେମାନେ ଯାଅନ୍। ମୁଇଁ ବି ଗୋଟେ ମାନେ ଅଧ୍ୟକ୍ଷ ଥିଲି, 10 ବର୍ଷ କାମ କରିଥିଲି କଲେଜରେ, ଆଉ ସେଇଟା ଛାଡ଼ିକରି ରାଜନୀତିରେ ପଶିଛେ। ମୋ ସ୍ୱାମୀ ବି ସମାଜ ସେବା କରସନ୍। ସେ ହିସାବରେ ମୁଁ ସମସ୍ତଙ୍କୁ ଅନୁରୋଧ ବି କରୁଛେଁ ଯେ କ୍ୟାଣ୍ଡିଡେଟ୍କେ ଦେଖନ୍, ଭଲ୍ କ୍ୟାଣ୍ଡିଡେଟ୍ ଯିଏକି ଭଲ୍ କାମ କରିପାରବା, ସେ ହିସାବେ ତାଙ୍କେ ଭୋଟ ଦିଅନ୍। ମୁଇଁ ତ ବିଜୟୀ ହେମି ବୋଲି ସେ ଆଶା ରଖିଅଛେ।
ଆପଣ ଯଦି ଲୋକ ଆପଣଙ୍କୁ ସମର୍ଥନ କରନ୍ତି, ତାହେଲେ ପ୍ରଥମ ମୁଦ୍ଦା କ'ଣ ପଞ୍ଚାୟତବାସୀଙ୍କ ପାଇଁ ରଖିବେ?
ମୁଇଁ ଫାଷ୍ଟ ଦେଖିବି ଗରିବଙ୍କ ମୁଣ୍ଡକେ ଛାତ ଆଉ ତାଙ୍କର ପେଟକେ ଭାତ। ଯଦି ଆମେ ରହିବାର୍ ଲାଗି ଛାତ ଟିକେ ନେଇଥିବା ବେଲେ ରହି ନି ପାରୁ, ଖାଇବାର୍ ଲାଗି ଭାତ ଟିକେ ନେଇଥିବା ବେଲେ ଆମେ ବଞ୍ଚି ନି ପାରୁ। ତ ମୁଇଁ ସେଇଟା ଫାଷ୍ଟ ଦେଖିବି, ସେମାନଙ୍କର ଘର ଯେମାନଙ୍କର ନେଇନା ସେମାନଙ୍କର ଘର କରବି, ତାପରେ ଯେମାନଙ୍କର ରାସନ କାର୍ଡ଼ ନେଇନା ସେମାନଙ୍କର ଲାଗି କାର୍ଡ଼ କରବି, ସେଟା ମୁଇଁ ଚାହୁଁଛେ।
ମୋ ନାଁ ବଦନ କୁମାର ମହାନନ୍ଦ। ସିନାପାଲି ପଞ୍ଚାୟତରେ ଆଜି ଭୋଟ ଇଲେକ୍ସନ୍ ଚାଲିଛେ। ସିନାପାଲି ଡେଭଲପମେଣ୍ଟ ଲାଗି ଯିଏ ବି ଭଲ୍ କ୍ୟାଣ୍ଡିଡେଟ୍ ସବୁ ସିଲେକ୍ସନ୍ କରିଛୁ, ସାଇ ସେ ଲୋକ ଏଟା ଭୋଟ ଦେବୁ ଆମେ, ଯେନ୍ଟାକି ଗାଁର ଡେଭଲପମେଣ୍ଟ ହେଇପାରବା। ବହୁତ ଦୀର୍ଘ ବର୍ଷ ହେଇଗଲା, ଗାଁର ବହୁତ ପଛୁଆ ଅଞ୍ଚଳ ହେଇକଥା ରହିଯାଇଛି ପୁରା, ବାଡ଼େ ଏତେ ଏଜୁକେଟେଡ଼ ଲୋକ ହେଇପାରିବି। ସେଥିଲାଗି ଏଥର ଯେନ୍ତା ଗାଁର ବହୁତ ଡେଭଲପମେଣ୍ଟ ହେଇପାରବା, ସେ ଲୋକ ଏକା ଦେବା।
ମୁଇଁ ସିନାପାଲି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୀତାଞ୍ଜଳି ମେହେର। ମୁଇଁ ସିନାପାଲି ପଞ୍ଚାୟତର ବିକାଶ ଲାଗି ହିଁ ଆସିଛେ, ସୁଖ ଦୁଃଖ ଲାଗି ସବୁବେଲେ ଠିଆ ହେବାର୍ ଲାଗି ଆସିଛେ। ସମସ୍ତଙ୍କୁ ପରାମର୍ଶ ନେଇକରି ସବୁବେଲେ ଚଲବାର୍ ଲାଗି ଆସିଛେ। ସବୁବେଲେ ଠିଆ ହେବି, ରାତ ଦିନ ସବୁବେଲେ ତାଙ୍କର ସାଥିରେ।
ପଞ୍ଚାୟତର କିଛି ଉନ୍ନତି ଲାଗି ହିଁ ଆସିଛେ।
ଜନସାଧାରଣ ଯଦି ଆପଣଙ୍କୁ ନିର୍ବାଚିତ କରନ୍ତି, ତାହେଲେ ଏ ପଞ୍ଚାୟତରେ କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ ଡେଭଲପମେଣ୍ଟ କରିବା ପାଇଁ?
ସିନାପାଲି ଭଲ ପଞ୍ଚାୟତ, ଭଲ ଉନ୍ନତି ହଉ, ସବୁ ଦୁଃଖ ସୁଖ ସବୁବେଲେ ବୁଝବା। ଯେନ୍ ବୁଢ଼ା ବୁଢ଼ୀ ମାନେ ବି, ଯେନ୍ ବୃଦ୍ଧା ଲୋକମାନେ, ତାଙ୍କର ବି ସୁବିଧା ଦିଆହେବା, କେନ୍ ବିକଳାଙ୍ଗ ମାନେ ବି ସବୁବେଲେ ସୁବିଧା ଦିଆ, ଘର ଘରକେ ବୁଲି କରି ମୁଇଁ ସବକେ ସହଯୋଗ କରବା ଲାଗି ଚାହୁଁଛେ।
କେତେ ଆଶାୟୀ ରଖିଛନ୍?
କି ଆଶା କରିଛେ ଆର୍ ମୁଇଁ ଏକଲା ଏକଲା ହିଁ ବୁଲୁଛେ, ଏକଲା ଏକଲା ହିଁ ଠିଆ ହେଇକରି ସବୁବେଲେ ଅଛେ। ମୋର୍ ସାଥିରେ ବି କେନ୍ ଗୋଟେ ନାଇଁ, ଏକଲା ହିଁ ଭିକ୍ଷା ମାଗଲା ବାଗି ମାଗି ବୁଲୁଛେ।
ନୂଆପଡା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।